ରଥଯାତ୍ରା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ କେନ୍ଦ୍ର ସରକାରଙ୍କର ଇଣ୍ଟରଫେରେନ୍ସ ଯୋଗୁଁ, ଇଣ୍ଟରଭେନସନ୍ ଯୋଗୁଁ ରଥଯାତ୍ରା ସମ୍ଭବ ହେଲା। ଭକ୍ତମାନେ ପ୍ରଭୁଙ୍କୁ ଦେଖିବା, ଦର୍ଶନ ପାଇବାକୁ ସୁଯୋଗ ପାଇଲେ। କିନ୍ତୁ ଦୀର୍ଘ ଦିନ ଧରିକି ମନ୍ଦିର ବନ୍ଦ ହେଇଥିବା ସତ୍ତ୍ୱେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ବଡ଼ ବଡ଼ ମନ୍ଦିର ହଉ କି ଛୋଟ ମନ୍ଦିର ବି ହଉ, ମନ୍ଦିର ଗୁଡ଼ିକ ଦୀର୍ଘ ଦିନ ଧରିକି ଏଇଭଳି ଏକ ସଂକ୍ରମଣ କାରଣରୁ ରାଜ୍ୟ ସରକାର ବନ୍ଦ ରଖିଛନ୍ତି। ଆଜି ଏଭଳି ଏକ ସ୍ଥିତି ଆସିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶାର ହାଇକୋର୍ଟ ଏ ବାବଦରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ନିର୍ଦ୍ଧାରଣ କରିବାକୁ ସୁଯୋଗ ଦେଇଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି କରନ୍ତୁ, ରାଜ୍ୟ ସରକାର ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରନ୍ତୁ, କ'ଣ କରିକି ମନ୍ଦିର ଖୋଲି ହେବ ସେ ବାବଦରେ ନିଷ୍ପତ୍ତି ନିଅନ୍ତୁ। ତା ସତ୍ତ୍ୱେ ବି ରାଜ୍ୟ ସରକାର ଆଜି ତାରିଖରେ ଚୁପ୍ ବସିଛନ୍ତି। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଯେତେବେଳେ ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯେଉଁଠିକି ପ୍ରତିଦିନ ପାଖାପାଖି ଲକ୍ଷେ ପାଖାପାଖି ଲୋକ ଦର୍ଶନ କରିବାକୁ ଯାଆନ୍ତି, ସେ ମନ୍ଦିରରେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ସଂକ୍ରମଣ ରୋକିବା ପାଇଁ ନୀତି ନିୟମ କରିକି ତାକୁ ସେ ମନ୍ଦିରକୁ ଖୋଲାଯାଇ ପାରିଛି ଏବଂ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଯେତେବେଳେ ପ୍ରଭୁ ବାଲାଜୀଙ୍କ ମନ୍ଦିର, ତିରୁପତିରେ ଥିବା ପ୍ରଭୁ ବାଲାଜୀଙ୍କର ମନ୍ଦିର, ସିଏ ବି ଖୋଲାଯାଇଛି, ଯେଉଁଠି ପ୍ରତିଦିନ 50,000 ଭକ୍ତ ଦର୍ଶନ କରୁଥିଲେ, ସେଠି ଆଜି ତାରିଖରେ ରେଷ୍ଟ୍ରିକ୍ସନ କରିକି 2000 ଭିତରେ ଭକ୍ତ ଦର୍ଶନ କରୁଛନ୍ତି। ସେଭଳି ଭାରତବର୍ଷର ଅନେକ ଗୁଡ଼ିଏ ବଡ଼ ବଡ଼ ମନ୍ଦିର, ଯେଉଁଠି ଭଗବାନଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଇଛି, ଓଡ଼ିଶା ପ୍ରଦେଶର ସରକାର ଏପର୍ଯ୍ୟନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟିଏ ନିଷ୍ପତ୍ତି ଆସିଲା ପରେ ବି ସେ କଥାରେ ଚୁପ୍ ବସିଛନ୍ତି। ଓଡ଼ିଆ ଲୋକଙ୍କୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନଠୁ ଦୂରେଇକି ରଖିବାର ଆବଶ୍ୟକତା କ'ଣ ଅଛି, ସେ କଥାର ସ୍ପଷ୍ଟତା ଟିକେ ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ରଥଯାତ୍ରା ସମୟରେ ରାଜ୍ୟ ସରକାର ଆଫିଡେଭିଟ୍ କରିଥିଲେ ଯେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହେବେ ଏବଂ ସେଇଥିପାଇଁ କରୋନା ହୁଏତ ରାଜ୍ୟରେ ବ୍ୟାପିଯିବ, ଯେଉଁ କଥା ଆଜି ତାରିଖରେ ରାଜ୍ୟ ସରକାରଙ୍କ ସେ ଅମୂଳକ ଆଶଙ୍କା ମିଛରେ ପରିଣତ ହେଲା ଏବଂ ରଥଯାତ୍ରାକୁ ନେଇକି କୌଣସି ପ୍ରକାର ଅଘଟଣ ଘଟି ନାହିଁ। ଲୋକେ ଭଲରେ ଭଲରେ ପ୍ରଭୁଙ୍କର ଦର୍ଶନ ଟିଭି ମାଧ୍ୟମରେ ହଉ ପଛେ ପାଇଲେ। ଆଜି ମନ୍ଦିରରେ ଦର୍ଶନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ, ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ ଭିତରେ, ସେ କଥା ବାବଦରେ ରାଜ୍ୟ ସରକାର ତୁରନ୍ତ କରିବାର ଆବଶ୍ୟକତା ଅଛି।